ଏ ବିଭାଗ ହୋ ବିଭାଗ ହୋ ବିଭାଗ ହୋ ବିଭାଗ, ଏ ଆମ ଗାଁରେ କେତେ ସାହୁ ସାନ୍ତେ, ଏ ଦେଖ ଦେଖ କେତେ ମା ଟିକେ ଜୋର ମୁଣ୍ଡେ, ଏ ମୋର ସାହୁ ସାନ୍ତ ମାନଙ୍କୁ ଏବଂ ମୋର ମା ସାନ୍ତାଣୀ ମାନଙ୍କୁ ଆଜ୍ଞା, ମୁଇଁ ଯୋଉ ସିରିଗିଡ଼ାର ଗଛ ତମର ଏ ଯୋଉ କୁମୁଡା ଗାଁର ବଡ଼ଜଇଁ, ଆଜ୍ଞା, ମୁଇଁ ଟେମିକିଆରେ ଆପଣମାନଙ୍କୁ ନଈ ପଡ଼ିକିରି ଉଡ଼ିକି ହଉଛି ସାହୁ ସାନ୍ତେ। ଏ ଶୁଣ ଶୁଣ ଶୁଣ, ଏ ଆଜି ଆମ କୁମୁଡା ଗାଁରେ ଦଣ୍ଡବାଦ ହଉଛି। କେ ତାଲଚେର ସିରିଗିଡ଼ା, ଅପର ପକ୍ଷଟି ତାଲଚେର କୁମୁଣ୍ଡା ଆବାଗେ। ତେଣୁକରି ମୋର ସମସ୍ତ ଭାଇମାନଙ୍କୁ ଜଣାଇ ଦେଉଛି ଆଜ୍ଞା, କୌଣସି ବ୍ୟକ୍ତି ମଦପାନ ସେବନ କରିବା ନ କରି ଆଜ୍ଞା ଗଣ୍ଡଗୋଳ ଫଣ୍ଡଗୋଳ କରିବେ। ଆଉ ଯଦି କରିବେ, ଯଦି ଗଣ୍ଡଗୋଳ କରିବେ, ତାହେଲେ ଠୁଙ୍କା ଖାଇବେ।
ଏ ସବୁ କଣ ଠୁକିବ?
ଏ ତାଲା ଠୁକି ଦେବ।
ପାଞ୍ଚ ଆଜ୍ଞା।
ଆଉ ତେଣୁ ଠୁଙ୍କା କିଏ ଖାଇବ? 5 ଟଙ୍କାର ଗଞ୍ଜେଇ ଟାଣି ଦେଲି କମ କରିବୁ।
ଅଛି କରି।
ତେଣୁକରି ମୋର ସମସ୍ତ ଭାଇମାନଙ୍କୁ ଜଣାଇ ଦେଉଛି, ଏ ଦଣ୍ଡବାଦକୁ ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ଦେଖିବାକୁ ହେବେ ହୋ ସାହୁ ସାନ୍ତେ। ହେ ମତେ କିଏ ସେ ଡାକୁଛି, ମୁଁ ଡାକ ଶୁଣି ଧାଇଁ ଆସିଛି। ଆଜ୍ଞା ନମସ୍କାର। ଏ ମତେ କିଏ ସେ ଡାକୁଛି, ଡାକ ଶୁଣି ଧାଇଁ ଆସିଛି। ଏ ମଦ ଗଞ୍ଜେଇ ଖାଇ କିଛି ଜାଣେ ନାହିଁ, ଦୁର୍ବଳ ବୋଲି ହଉଛି।
ଡାକ ମେଣ୍ଟାଣି ଆମର କମୁଟାକୁ ଡାକ।
ଆଜ୍ଞା ନମସ୍କାର।
ନମସ୍କାର, ଡାକ।
ଏବେ ଧାନ ତମ କେଡ଼େ ଜୁଆର କେଡ଼େ ଜୁଆର କେଡ଼େ ଜୁଆର। ଏ ଗୁଲୁ ଏ ଦୁଃଖୀ ଦୁଃଖୀ ତ ବେରଡ଼ା ଆଲୋ ଆଲୋ ଆଲୋ।
ଏ ଭାଇମାନେ, ଏ ଭଉଣୀମାନେ, ନିଜ ଗୃହରେ ଯଦି ତମ ଶାଶୁ ଶ୍ୱଶୁର ଥାଆନ୍ତି, ତାଙ୍କମାନଙ୍କୁ ସମ୍ମାନ ଦେବ, ତାଙ୍କମାନଙ୍କର ସେବା କରିବ। ଛୁଆମାନଙ୍କୁ ନିଜର ଶିଶୁ ଭାବି ତାଙ୍କମାନଙ୍କୁ ଅତ୍ୟାଚାର କରିବ ନାହିଁ ଲୋ ମା ଭଉଣୀମାନେ। ତମକୁ ନଇକିରି ଜୁହାର ହଉଛି।
ଡାକ ଶୁଣି ମଉସା ନିଦ ଭାଙ୍ଗିଲା। ଗୋପାଳ ଗାଁ ବୋଲି କିଏ ଡାକିଲା? ଡାକ ଶୁଣି ମଉସା ନିଦ ଭାଙ୍ଗିଲା। କିଏ କଳା ବୋଲା ନାହାନ୍ତି ଘରରେ, କିଏ କଳା ବୋଲା ନାହାନ୍ତି ଘରରେ। କି ଗୋ କିଏ ମଉସା? ଆଉ ହିଙ୍ଗୁଳା ଗୋପାଳ ବଡ଼ ମନି ବୋଲି କିଏ ଡାକିଲା?
ଦେଖ କିଏ କଣ ପାଇଁ ଡାକିଲା ଆପଣଙ୍କୁ।
ସାହୁଏ ଜୁହାର ଗୋ ସାହୁଏ, କେତେ ଦିନ ପରେ ଭେଟ।
ଚାଲ ଚାଲ,
ପୁରୁଣା ଦିନଠୁ ଛାଡ଼ିଲା ପରେ ମନୁ ପୁରୁଣା ପାଟିକି ଆଉ ନୂଆ ପାଟିକି ଆଇଲି କି ନାହିଁ?
କଥା ନାହିଁ, ଚାଲ ଗୀତ ଚାଲ।
ଆଗୋ କିଏ ଗୋ? ଇଗା କିଏ? ଆଉ କି କାରଣ କିଏ? କି କାରଣ କିଏ? ଘରେ ନାହିଁ ମୋର ଘର ମାଲିକ, ସାହୁଏ ଜୁହାର ଗୋ ସାହୁଏ, କେତେ ଦିନ ପରେ ଭେଟ।
ଦେଖ କିଏ କଣ ପାଇଁ ଡାକିଲା ଆପଣଙ୍କୁ। ଚାଲ ଚାଲ,
ପୁରୁଣା ଦିନଠୁ ଛାଡ଼ିଲା ପରେ ମନୁ ପୁରୁଣା ପାଟିକି ଆଉ ନୂଆ ପାଟିକି ଆଇଲି କି ନାହିଁ?
କଥା ନାହିଁ, ଚାଲ ଗୀତ ଚାଲ।
ଆଗୋ କିଏ ଗୋ? ଇଗା କିଏ? ଆଉ କି କାରଣ କିଏ? କି କାରଣ କିଏ? ଘରେ ନାହିଁ ମୋର ଘର ମାଲିକ,
ହାୟ ଗୋଲାପି ଜାମୁ ରସମଲେଇ,
ନା ଛାଡ଼ିଦିଅ।
ଗେରସ୍ତ ଡାକେ ତୋତେ ହାତ ହଲେଇ, ଝାଡ଼ୁ ମାରି ପରିବେଶକୁ ଦେବା ସଜେଇ,
ଲଗା କପାଟ।
ଗାଣ୍ଡୁଆକୁ ଦେଖେଇ ମୁଁ ଦେବି ପୂରେଇ।
ଲଗା କୟା।
ତୋର ଟିକେ ଶୁଣ, ମୁଁ ତୋ ପାଇଁ ଫେରିଅଛି ଲୋ।
ମାର ମାର ମାର।
କିଏ ହେବ ମୋ ସାଙ୍ଗର ଚୁଲି? ଡିଜେ ଏ ବୁଆକୁ ଏନ୍ତା କରି କହୁଛେ କା ସାହୁମାନେ ବସିଛନ୍, ମନ ବାହାରିଆ ନେବାକୁ ନାହିଁ ତ ଜାଣିନାହାନ୍ତି। ଆମେ ଗୋପାଳଗଡ଼ ଝାଡ଼ୁ ଜାଲି, କିଏ ହେବ ମୋ ସାଙ୍ଗର ଜୁଲି? ଆମେ ଗୋପାଳଗଡ଼ ଝାରମତି, କିଏ ହେବ ମୋ ସାଙ୍ଗର ଜୁଲି? ଯାହାର ଭାଗ୍ୟ ଯିଏ ଲେଖାରେ ମତେ ସେ ପାଇବ ଏକା।
ଶୁଣନ୍ତୁ ସଭା ପଣ୍ଡିତ। ଯାହା ନାରୀ ମତେ ପ୍ରଶ୍ନ କଲା ତ ପୁରାଣ ମତ, ପୁରାଣ ମତ। ଠିକ ଠିକରେ ହେବ ବର୍ଣ୍ଣିତ ପୁରାଣ ତତ। ରକ୍ଷ ନାମେ ସେ କବଚ, ରକ୍ଷ ନାମେ ସେ କବଚ।
ମାର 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 ମାର।
ସଭାରେ ଆଜ ମୁଁ ଦେବି ପ୍ରମାଣ, ନାରୀ ରତନ, ନାରୀ ରତନ। ଏବେ ସଭାକୁ ଆସ ମୋହନ। ଏ ଆଜ୍ଞା, ମୋ ଜୀବନ।
Oh my God.
ଦେଖ, ଆପଣମାନଙ୍କୁ ସୀମା ଦିଆହେଇଛି, ସୀମା ଭିତରକୁ ହାତ ଆସିବନି କି ଆପଣଙ୍କର ଆକ୍ସନ ବି ଆଇବନି।
ଆଜ୍ଞା। ଆଜ୍ଞା।
ଆପଣମାନଙ୍କୁ ଦିଆହେଇଛି 20 ଫୁଟିଆ 20 ଫୁଟ ପେଣ୍ଡାଲ, ସେଇ ଭିତରେ ଯାହା କରିବା କଥା କରିବେ, ହେଲା।
ୟା।
ଏ ପେଣ୍ଡାଲ ଗୋଟେ ହଉଛି ଦେବସଭା, ଇଏ ଗୋଟେ ସମ୍ମାନ ଅଛି ଏ ପେଣ୍ଡାଲର, ହେଲା।
ଆଜ୍ଞା।
ତେବେ ସେଇ ନ୍ୟାୟରେ ଆପଣ ପଚାରିଲେ ଗାଈର କବଚ ନାଁ କଣ, ସେ ଉତ୍ତର ମନ ପାଇଲା
ଆଜ୍ଞା। ବୋପା ମୋ ଘଇତା ଥାନା ମନେ ପାଇଥାନ୍ତା ଆଉ ବାହାରି ଆଣ୍ଡ୍ରା ପାଇଛ।
ନାଇଁ? ଘଟଣା କଣ ହଉଛି କି, ଆମେ ବହୁତ ଆଡକୁ ଯାଉଛୁ, ସାର୍ ମାନେ ବହୁତ ଗୁରୁଜନ ମାନେ ଅଛନ୍ତି, ଆପଣମାନେ ଆକ୍ଚୁଆଲି ମେହେନ୍ତାଣୀ ନୁହେଁ, ବୋଧେ ମତେ ଲାଗୁଛି ହିରୋଇନ ଲେଖେ ଦେଖାଯାଉଛ।
ଆଜ୍ଞା। ଆଜ୍ଞା ଆଜ୍ଞା। ନା। କାଲି ସୁଟିଂ ଥିଲା ବୋଲେ।
ଉଭୟ ଦଳର ମେହେନ୍ତାଣୀ ନୁହନ୍ତି, ଉଭୟ ବୋଧେ ହିରୋଇନ।
ଆଜ୍ଞା।
ସେଇ ଯୋଉ ପିଲାଟିଏ ଟକରା ହଉଛି, ସେ ଟକରାକୁ ଟିକେ ଛଡେଇବା, ଛଡେଇବା ଯେ ଯୋଉ ପାହାଡ଼ଟି ବାଜିବ ନା, ପୁରା ଜବରଦସ୍ତ ବାଜୁଥିବ କି ନୋଳା ବସିବନି।
ୟା ୟା ୟା। ଆଜ୍ଞା। ହଁ।
କୁଲା ତଳେ ଘୁରେଇ ଦେବି ଆଜ୍ଞା।
ତା ପଛ ହାଣ୍ଡି ଆଜି ବନ୍ଦ
ଆରମ୍ଭ କର।
ତତେ କୁଲା ତଳେ ଘୁରେଇ ଦେବି ଆଜ୍ଞା।
ମହାଲ ମାଣ୍ଡା। କଥା ମହାଲ ମାଣ୍ଡା।